ମନ୍ତ୍ରୀ ହେବ ତ ଏମିତି। ଆସାମ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ସାହାଯ୍ୟ କଲେ ମନ୍ତ୍ରୀ। ନିଜେ ଡଙ୍ଗା ଚଳାଇ ରୋଗୀଙ୍କୁ ନେଲେ ହସ୍ପିଟାଲ। ଆସାମରେ ଏବେ ଲାଗି ରହିଛି ବନ୍ୟା ଦୁର୍ଦ୍ଦଶା। ଏବେ ବି ଲକ୍ଷ ଲକ୍ଷ ଲୋକ ପାଣି ଘେରରେ ଫସି ରହିଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ବୟସ୍କ ଓ ଶିଶୁ। ଏପରି ସ୍ଥିତିରେ ଏକ ଭିଡିଓ ସାମ୍ନାକୁ ଆସୁଛି, ଯାହା ଦ୍ରୁତ ଗତିରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଆସାମର ପରିବହନ ମନ୍ତ୍ରୀ ପରିମଳ ଶୁକ୍ଳବୈଦ୍ୟ ନିଜେ ବନ୍ୟାରେ ଏକ ଛୋଟ ଡଙ୍ଗା ଚଳାଇ ଜଣେ ରୋଗୀକୁ ହସ୍ପିଟାଲ ନେଉଥିବା ଦେଖିବାକୁ ମିଳିଛି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆସାମର ଅଧିକାଂଶ ଜିଲ୍ଲାରେ ବ୍ରହ୍ମପୁତ୍ର ଓ ବରାକ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଫଳରେ ରାଜ୍ୟର 35 ଜିଲ୍ଲା ମଧ୍ୟରୁ 32ଟି ଜିଲ୍ଲା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଏହା ମଧ୍ୟରେ ପରିବହନ ମନ୍ତ୍ରୀ ନିଜେ ଏକ ଛୋଟ ଡଙ୍ଗା ଚଳାଇ ଜଣେ ରୋଗୀକୁ ହସ୍ପିଟାଲ ନେଉଥିବା ନଜର ଆସିଛନ୍ତି। ଭିଡିଓ ଭାଇରାଲ ହେବା ପରେ ମନ୍ତ୍ରୀଙ୍କୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।